ଏବେ ଆମର ରାତିର ଖାଇବା ଷ୍ଟାର୍ଟ ହେଇଛି। ଗଣେଶ ଏଠି, କାହିଁକିନା ଗଣେଶ ସେଦିନ କହୁଥିଲା ଗୁପଚୁପ ଖାଇବା, ଗୁପଚୁପ ଖାଇବା, ତ ବାବା ନେଇଗଲା। ବର୍ଷା ଘଡ଼ଘଡ଼ି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର, ଝିଅର 6 ଡେ ଏକ୍ଜାମ୍ ଅଛି, ମତଲବ ହିନ୍ଦୀ ଅଛି। ତ ସେ ଏଠି କ'ଣ କରୁଛି ଦେଖନ୍ତୁ। ହିନ୍ଦୀ ପୁରା ready ହେଇକି ହିନ୍ଦୀ ପଢିବ।
ଯୁକ୍ତ ମଯୁକ୍ତ ମଯୁକ୍ତ ତନ୍ତମ
ଖାଇଦବ, ଯିବ ସ୍କୁଲ।
ଅଯୁକ୍ତ ଚଯୁକ୍ତ କଯୁକ୍ତ ନ ଅଚକନ।
ସେ ହିନ୍ଦୀ ପଢୁଛି। ଏବେ ସ୍କୁଲ ବାହାରିଗଲା ଏକ୍ଜାମ୍। ବାଡ଼ିରୁ କ'ଣ ଆଣିଛେ? ଆମ ବାଡ଼ିରେ ହେଇଥିଲା ଗାଜର ଏଠି ଆମ ଉପୁଡ଼ି ଆଣେ, ଏଠି ଛୋଟ ଛୋଟ ହେଇଛି ଦେଖନ୍ତୁ।
ଭଲ ଝୋଲ ଲାଗିଥିଲେ ଖାଇବୁ କେମିତି କି ଅଡ ଲୋକଟା।
ଭୁଇକି ଆଣିନି। ତ ଆମେ ଖାଇଦେବା ପୁରା ଗାଜର ଆମର ପୁରା ଏଇଟା ଟିକେ ବଡ଼ ହେଇଯାଇଛି, ତ ଟେଷ୍ଟି ଲାଗୁଛି, ମିଠା ଲାଗୁଛି।
ଲାଗୁଛି।
ଜାମ ଦେଇକି ତା ସାଙ୍ଗରେ ମେଞ୍ଚ ଖଣ୍ଡ ଇଏ।
ପଡ଼ିଥିଲା ହେଲା, ମତେ ପିଆଜ ଲଗେଇଥିଲି ହେଲା। ତାପରେ ବୁଝେ ସଲଗମ ମାନେ ଏମିତି କଣ ଇଏ ଭଳିଆ ଦେଖାଏ, ଖଇରେ ଖଇରା। ତା ଲାସୁ ସବୁ ଲାଗିଛି ସଲଗମ ତ ପିଆଜ ଲଗେଇଥିଲି ପୁରା ହେଲା। ସରିଲା ପରେ ହେଲା ମୋର ମନେ ପଇଲା ସଲଗମ ମାନେ ବିଚ୍ ବିଚ୍ ଲଗେଇଦେଲି କ୍ଲିପ୍ ହେଇକି ଆଗରୁ ଆସିବନି।
ଏବେ ସବୁ ପୂଜା କରିକି, ଗାଧେଇକି ପୂଜା କରିକି ପଳେଇ ଆସିଲି। ଦେଖନ୍ତୁ, ମୁଁ ଠାକୁର ପୂଜା କରିଦେଇଛି। ଏବେ ତ ଟିକେ ଖରା ନାହିଁ, ବହୁତ ସାରା ଫୁଲ ବି ଫୁଟୁଛି, ବହୁତ ସାରା ଫୁଲ ଫୁଟୁଛି। ତ ଫୁଲ ଫୁଟୁଛି, ମୁଁ ପୂଜା କରିଦେଇ ଆସିଲି। ଆସିଲା ପରେ ମୁଁ ସବୁ ବନେଇକି ରଖିଲି ରୋଲ୍ ଫଲ୍ ଖାଇ ବାହାରି ଖାଇ ଦେଇକି ପୁରା ଗଡ଼ୁଛି ଫାଙ୍କା ଗଡ଼ୁଛନ୍ତି। ଖାଇ ଖାଇକି ଦାସ ବହୁତ ପେଟ ମାନେ ପେଟ ଗରମ ହେଇଯାଇଛି, ତ ସେ ଚୁଡ଼ା ବିସ୍କୁଟ୍ ଖାଇ ପଳେଇଗଲେ। ଏବେ ମୁଁ ଯାଉଛୁ କିଛି ଖାଇବି। ଆଉ କମେଣ୍ଟରେ ଜଣାଇବେ ମୋ ଶାଢ଼ୀ କେମିତି ହେଇଛି, ଭଲ ଲାଗୁଛି ନା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ସେ ଖାଇବା।
खुश है क्योंकि वो पत्थर पर अपनी मूरत बना रहा है। What a talented person he is. और ये
ଗଣେଶ ମୋ ପାଖକୁ ଟିକେ ଖାଇଦିଅ, ମୁଁ ଗୋଟେ ଚୁଡ଼ା ଟିକେ ଖାଇବି।
क्या बात है बेटा, ये तो बहुत ही सुंदर लग रहा है। रेलगाड़ी, क्या शॉट मारा रे!
ମୋ ବୋଉ ଏମିତି ଆମ ଗୋଳେଇକି ଦିଏ।
अरे, इधर देख रे।
ତ ଆମେ ଏମିତି ଖାଉ। ଚିନି
अब जय मुझे मारेगा।
ମୁଢ଼ି ବିସ୍କୁଟ ଆମେ ଦଳିକି ଏମିତି ମୋ ବୋଉ
इस मशीन से स्टैचू में शाइनिंग आ जाएगी। उतना ही उसकी बात लगा रहा है। जेफ अपनी परेशानियों से दूर सपनों की दुनिया में जीना चाहता है, जहाँ
ମୋ ବୋଉ ଯୋଉ ଛୋଟବେଳେ ବନେଇକି ଦିଏ ଆମକୁ ମୁଢ଼ି, ଚିନି, ବିସ୍କୁଟ ଗୋଳେଇକି ଦିଏ, ତ ଆଜି ମୁଁ ସେଇଆ ଇଚ୍ଛା ହେଇଗଲା, ଖାଇଦଉଛି।
और वो सुकून के पल जी सके। सपना हकीकत में।
ଖାଇଦବା, ତାପରେ କଥା ହେବା।
ये आवाज कैसी है?
କାହିଁକିନା ଗଣେଶ ସେଦିନ କହୁଥିଲା ଗୁପଚୁପ ଖାଇବା, ଗୁପଚୁପ ଖାଇବା, ତ ବାବା ନେଇଥିଲେ, ତାକୁ କହିନଥିଲେ। ତ ଆଜି ମୁଁ ଆଳୁ ଭର୍ତ୍ତା କରୁଥିଲି ଯେତେବେଳେ ଆଳୁ ତ ବଳିକି ଗଲା, ତ ମୁଁ ତା ପାଇଁ ଟିକେ ଆଳୁ ଚଟଣି ବନେଇଛି। ଏଠି ଖଟା ପାଣି ଦେଖନ୍ତୁ ବନେଇଛି, ତା ସାଙ୍ଗେ ଗୁପଚୁପ। ଗଣେଶ ଗାଧେଇକି ଆସି
ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମମି ଆଉ ମୋର ଗୁପଚୁପ।
ନାଇଁ, କିଛି ହବନି। ଆମେ ଖାଉଛୁ। ଗଣେଶ, କେମିତି ଲାଗିଲା ବାବା? ବାବା, କେମିତି ଲାଗିଲା? କେମିତି ଲାଗିଲା କୁହ, କୁହ, କେମିତି ଲାଗିଲା? ଲୋ ବାବା, ଟିକେ ଦାସକୁ ସହିପାରିଲେ ଆସିଲେ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା।
ନାଇଁ ନା ଅଛି।
ଟେଷ୍ଟି ଟେଷ୍ଟି ଗୁପଚୁପ ଆମର ଖାଇବା। ଭାତ, ଡାଲି ହେଇଛି, ବାଇଗଣ ଭଜା, ଆଳୁ ଭର୍ତ୍ତା, କଦଳୀ ଚିପ୍ସ। କ'ଣ ଖାଉଛୁ? କ'ଣ କଦଳୀ ନା ବାବା? ଚାଲନ୍ତୁ ଖାଇଦେବା। ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ଆସିଗଲେ ଦେଖନ୍ତୁ। ଏବେ ଗୁନଗୁନ ଗଣେଶ ଏମିତି କେମିତି ହଉଛନ୍ତି କ'ଣ ପାଇଁ? ଆମର ପୁରା ମେଘ ଆସିଲାଣି, ପୁରା ପ୍ରବଳ ମାତ୍ରାରେ ସୁଲସୁଲିଆ ପବନ ଦଉଛି। ଦେଖନ୍ତୁ, ମେଘ ଆସିଗଲାଣି। ବାବା ଶୁଣୁଛି ଡ୍ରିଙ୍କ ଧରି ବସିଗଲେ ଗୋଟେ ଗୋଟେ, ତା ସାଙ୍ଗେ କୁରକୁରି।
ଅଙ୍କଲ ନେଇଯା।
ଦେଖା ଦେଖା ମା ଆଇବେ।
ମ୍ୟାଙ୍ଗୋ ଡ୍ରିଙ୍କ, କୁରକୁରି, ମାନେ କିଏ ଛୁଆ ଖାଏ ନାହିଁ ରେ। ଦେଖ, ମୋ ଝିଅ ଖାଉଛି। ଆଉ ଗଣେଶ ତ ପୁରା ଶୁସ୍କି ନେଉଛି ଆଉ ଚୁସ୍କି ନେଉଛି ଆଉ। ଚଣା ଗୁଡ଼ା।
ଘଡ଼ଘଡ଼ି। କେତେ ଜୋରସେ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି ଆମର ବର୍ଷା।
ଏଇ ବସ, ଚାଲ ଚାଲ।
ଏମିତି ବର୍ଷା ହଉଛି ଆମର ସନ୍ଧ୍ୟାବେଳେ ଥଣ୍ଡା ଦେଇକି 4:30 ବସୁଛୁ, ମେଘ ଚାଲିଛି।
ନା, ବର୍ଷା ହବନି।
ବର୍ଷା ଛାଡ଼ିଗଲା। ଦେଖନ୍ତୁ, ବିଜୁକାର ମାରୁଛି ଖାଲି। ଏବେ ଆମର ରାତିର ଖାଇବା ଷ୍ଟାର୍ଟ ହେଇଛି। ଗଣେଶ ଏଠି ବସିଛି, ଗୁନଗୁନ ଦେଖନ୍ତୁ ତା ବାବା ସାଙ୍ଗରେ ଖାଉଛି। ତ ଦାସ ବାବା ଆଜି ପଖାଳ କ'ଣ ପାଇଁ ଖାଉଛନ୍ତି ଜାଣିଛନ୍ତି ଆପଣମାନେ? କାହିଁକି ନା ତାଙ୍କ ପେଟ ଗରମ ହେଇଯାଇଛି, ତ ସେଥିପାଇଁ ସେ ପଖାଳ କେବେ ତ ଖାଆନ୍ତିନି। ଆପଣମାନେ ଦେଖୁଥିବେ, ଆମେ ଖାଇବୁ ସେ ଖାଆନ୍ତିନି। ତ ଆଜି ତାଙ୍କର ପଖାଳ ଖିଆ। ଦେଖନ୍ତୁ, ଦାସ ବାବୁ ପଖାଳ ଖାଉଛନ୍ତି। ନାଇଁ ଦାସ ବାବୁ, କେବେ ନ ଖାଇବା ଲୋକ ଆଜି ପଖାଳ ଖାଉଛି। ଆମେ ଦେଖନ୍ତୁ ଆଇଟମ୍: ବାଇଗଣ ଭଜା, ଚିଲି ଆଉ ଡାଲି, ଆଳୁ ଭର୍ତ୍ତା। ପଖାଳ ଖାଇଦେବା ଚାଲନ୍ତୁ। ଦାସ ବାବୁ ଆଜି ସବୁ ଖାଇ ପିଇକି ଆସିଗଲୁ। ଗଣେଶ, ଗୁନଗୁନ ଏଠି ଯାଇଛି। ଆମେ ସବୁ ଖାଇଦେଲୁ। ତ ଖାଇ ପିଇକି ବାସନ ସବୁ ରଖିଦେବି, ଦାସ ବାବୁକୁ ମୁଁ ଧୋଇଦେବି, କାହିଁକିନା ମୁଁ ପୁଅକୁ ମେଡ଼ିସିନ ଦେଲି। ତ ଏଠି ଗୁନଗୁନ ଏଠି ବସିଛି, ଏଠି ଗଣେଶ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛେ।
ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ।
କମେଣ୍ଟ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।